ବଉଳା ର ଚିଠି। ଏ ଗଳ୍ପ ନୁହଁ, ଏକ ଦରଦୀ ମାଆର ଚିଠିଟିଏ। ସ୍ନେହର ଗେଲୁ, ମୋର ସ୍ନେହ ନେବୁ। 2 ଦିନ ହେବ ମୋତେ ଖୋଜୁଥିବୁ, ଆଜି ତୋଠୁ ବହୁ ଦୂରରେ। ଆଶା ଏ ଚିଠିଟି ତୋ ପାଖରେ ପହଞ୍ଚି ପାରିବ। ଯଦି ପହଞ୍ଚି ନ ପାରିଲା, ତାହା ମୋ ଆଉ ତୋ ଭାଗ୍ୟର ବିଡ଼ମ୍ବନା ବୁଝିନେବୁ। ସୋମବାର ସକାଳୁ ଆମ ମାଲିକ ଗଙ୍ଗାବାବୁ ମୋଠୁ କ୍ଷୀର ଦୁହିଁ ସାରିଲା ପରେ ତୋଠୁ ମୋତେ ଅଲଗା କରିଦେଲେ। ଗୁହାଳରେ ତୋତେ ବାନ୍ଧି ଦେଇ ମୋତେ ବାହାରେ ବୁଲିବାକୁ ଛାଡ଼ିଦେଲେ। ସହରର କଂକ୍ରିଟ ଜଙ୍ଗଲ ଭିତରେ ଘାସ ଟିକିଏ ତ ମିଳୁନି। ବାଧ୍ୟ ହୋଇ ଚିରା ଛିଣ୍ଡା କାଗଜ ଓ ଘରର ଆବର୍ଜନାମାନ ଖାଇ ଦିନ ବିତେଇବାକୁ ପଡ଼େ। ନୀତିଦିନ ପରି ସେଦିନ ମୁଁ ଖାଦ୍ୟ ଅର୍ଥାତ୍ ଚିରା ଛିଣ୍ଡା କାଗଜ ଅନ୍ୱେଷଣରେ ବାହାରିଗଲି। ଦେଖିଲି ଦୁଇ ଜଣ ନୃଶଂସ କିଛି ବଳଦ ଓ ଗାଈକୁ ଅଡ଼େଇ ଅଡ଼େଇ ଚାଲିଥାନ୍ତି। ଏମାନେ କୁଆଡ଼େ ଯାଉଛନ୍ତି? ଏମାନଙ୍କୁ କିଏ ନେଇଯାଉଛି? ଭାବୁ ଭାବୁ ନୃଶଂସ ଲୋକଟି ମୋତେ ମଧ୍ୟ ଅଡ଼େଇ ନେଲା ସେ ପଞ୍ଜା ଭିତରକୁ। ବହୁ ଚେଷ୍ଟା ସତ୍ତ୍ୱେ ବି ମୁଁ ସେ ପଞ୍ଜାରୁ ବାହାରି ପାରିଲିନି। ତୁ ତ ଜାଣିଛୁ, ମୋ ଦେହର ଅଧିକ ଓଜନ ପାଇଁ ଧୀରେ ଧୀରେ ଚାଲେ ଆଉ ଅଧିକ ଦୂର ବି ଚାଲିପାରେ ନାହିଁ। ଚାଲୁ ଚାଲୁ ଟିକେ ଠିଆ ହେଇଗଲେ ପଛରୁ ବାଉଁଶ ବାଡ଼ିରେ ନିର୍ଘାତ ପାହାର ବସୁଥିଲା। ଦିନେ ବି ପିଲାବେଳୁ ମାଡ଼ ଖାଇନଥିଲି। ନୂଆ କରି ମାଡ଼ ବହୁତ ଜୋର କାଟୁଥାଏ। ଏମିତି ପାଖାପାଖି 25ରୁ 30 କିଲୋମିଟର ଚାଲି ଚାଲି ଜାତୀୟ ରାଜପଥରେ ବାମ ପାଖରେ ବାରିକପୁର ହାଟରେ ପହଞ୍ଚିଲି। ଆମ ପରି ବହୁତ ବଳଦ, ଗାଈ ଆଉ ଷଣ୍ଢ ମଧ୍ୟ ଆସିଛନ୍ତି। ତା ଭିତରୁ ହଠାତ୍ ତୋ ଭାଇ କାଳିଆ ଦେଖାହେଲା, ଯାହାକୁ ଗଙ୍ଗାବାବୁ ବିଗତ 4 ବର୍ଷ ତଳୁ ଜଣେ ଲୋକକୁ ବିକ୍ରି କରି ଦେଇଥିଲେ ମାତ୍ର ଅଳ୍ପ କେଇ ଟଙ୍କାରେ। କାଳିଆ ହାମ୍ମା ରଡ଼ି ଦେଇ ମୋ ପାଖକୁ ଧାଇଁ ଆସିଲା। ମୁଁ ତାକୁ ସ୍ନେହରେ ଚାଟି ଚାଲିଲି। ଏହି ସମୟରେ ବଡ଼ ଟ୍ରକ୍ଟି ଆସିଲା। ଟ୍ରକ୍ର ପଛ ଗେଟ୍ ଖୋଲା ହେଲା। ଆଖିକୁ ବିଶ୍ୱାସ ହେଉନଥାଏ। ଚାରି ଗୋଡ଼କୁ ବାନ୍ଧି ତଳେ ଶୁଆଇ ଦିଆଯାଇଛି। ଆଉ ଟିକେ ନିରେଖି ଦେଖିଲି, ପାଟିକୁ ପ୍ଲାଷ୍ଟିକ୍ ସୂତାରେ ସିଲେଇ କରି ଦିଆଯାଇଛି। ଆଖିରୁ ଝରୁଥାଏ ଲୁହ ଆଉ ପାଟିରୁ ଲହୁ। ମୁଁ ଭାବୁଥାଏ ଆମର ବୋଧେ ଏ ଅବସ୍ଥା ହେବନି। ଭାବନାକୁ ଧୂଳିସାତ କରି 4-5 ଜଣ ଲୋକ ହାତରେ କିଛି ରସି ଧରି ଆସିଲେ। ମୋର ଚାରି ଗୋଡ଼କୁ ଏକାଠି କରି ବାନ୍ଧିଦେଲେ ଆଉ ମୋ ପାଟିକୁ ସିଲେଇ ଦେଲେ। ବହୁତ କଷ୍ଟ ହେଉଥାଏ ରେ ଗେଲୁ। ଆଳୁ ପିଆଜ ବସ୍ତା ପରି ଆମମାନଙ୍କୁ ଟ୍ରକରେ ଲଦିଦେଲେ। ତାପରେ ଆମମାନଙ୍କ ଉପରେ ତମ୍ବୁ ଘୋଡ଼ାଇ ଦେଲେ। ଅଣନିଶ୍ୱାସୀ ଲାଗୁଥାଏ, ଶୋଷ ବି ଲାଗୁଥାଏ। ଭୋକ ଓ ଶୋଷର ତାଡ଼ନା ସହ ଅନ୍ୟ ସାଥୀମାନଙ୍କର ଖୁରାମାଡ଼ରେ ଦେହ ମୋର କ'ଣ ହେଇଯାଉଥାଏ। ପାଟିରୁ ଝରି ଝରି ରକ୍ତ ପାଟିଏ ହୋଇଗଲାଣି। ବାଧ୍ୟ ହୋଇ ନିଜର ରକ୍ତକୁ ନିଜେ ଢୋକିଦେଲି। ଜାତୀୟ ରାଜପଥରେ ଟ୍ରକ୍ଟି କ୍ଷିପ୍ର ବେଗରେ ଚାଲିବା ଆରମ୍ଭ କଲା। ଅଳ୍ପ କିଛି ସମୟ ପରେ ତନଖି ଫାଟକଟିଏ ପଡ଼ିଲା। କିଛି ଖାକି ବାବୁ ଟ୍ରକ୍କୁ ଅଟକାଇଲେ। ସେତେବେଳେ ଭାବିଲି ବୋଧେ ଖାକି ବାବୁ କଂସେଇ କବଳରୁ ଆମକୁ ରକ୍ଷା କରିବେ। କାନ ଡେରି ଶୁଣିଲି ଏଇ ଫାଟକଟି ଶେରଗଡ଼ ତନଖି ଫାଟକ। ମାତ୍ର ଭାଗ୍ୟର ବିଡ଼ମ୍ବନା, ଖାକି ବାବୁଙ୍କ ଏଜେଣ୍ଟ ସହ କଂସେଇର ମୁଲଚାଲ ଚାଲିଲା। ମାତ୍ର 5000 ଟଙ୍କା ବିନିମୟରେ 697 ନିରୀହ ଜୀବନକୁ ଦାନବ ହାତରେ ଖିନଭିନ ହେବାକୁ ଛାଡ଼ିଦେଲେ। ପୁଣି ଆଖି ପିଛୁଳାକେ ଟ୍ରକ୍ଟି ଆଗକୁ ଆଗକୁ ଧାଇଁ ଚାଲିଲା। ପହଞ୍ଚିଲା ଯାଇ ଲକ୍ଷ୍ମଣନାଥ ତନଖି ଫାଟକ ପାଖରେ। ଏଇଠି ଟ୍ରକ୍ରେ ସମସ୍ତ କାଗଜପତ୍ର ତନଖି କରାଗଲା। ଏଇଠି ମଧ୍ୟ ଖାକି ବାବୁ ଟିକିଏ ଆଗକୁ ଯାଇ ନିଜେ 13,000 ଟଙ୍କା ପକେଟ ଗରମରେ ଟ୍ରକ୍କୁ ପଶ୍ଚିମବଙ୍ଗ ପ୍ରବେଶକୁ ଅନୁମତି ଦେଲେ। ସେତେବେଳକୁ ସନ୍ଧ୍ୟା ନଇଁ ନଇଁ ଆସୁଥାଏ। ତୋ କଥା ଅଧିକରୁ ଅଧିକ ମନେ ପଡ଼ୁଥାଏ ରେ ଗେଲୁ। ନିଶବ୍ଦ ରାତିରେ ପଶ୍ଚିମବଙ୍ଗ ରାସ୍ତାରେ ଟ୍ରକ୍ର ବେଗ ବଢ଼ି ଚାଲିଥାଏ। ରାସ୍ତାର ଖାଲ ଢିପ ସହ ସାଥୀମାନଙ୍କ ଖୁରାମାଡ଼ରେ ଦେହ ଖଣ୍ଡିଆ ଖାବରା ହୋଇ ଦେହରୁ ଅଧିକରୁ ଅଧିକ ରକ୍ତ ଝରୁଥାଏ। ପାଟିରେ ପାଟିଏ ରକ୍ତ ଭର୍ତ୍ତି ହୋଇ କଳ ଦେଇ ରକ୍ତର ଧାର ଅନବରତ ବହି ଚାଲିଥାଏ। ବଡ଼ି ଭୋରୁ ଟ୍ରକ୍ଟି ଯାଇ ବାଂଲାଦେଶ ସୀମାରେଖା ପାଖ ଫରିଦପୁର ଗାଁର କଂସେଇଖାନାରେ ପଶିଲା। କଂସେଇଖାନାରୁ ଗୋମାଂସର ଗନ୍ଧ ବାଜିଲା କ୍ଷଣି ଦେହ ଶୀତେଇ ଉଠିଲା। କିଛି ସମୟ ପରେ ଆମ ଉପରୁ ତମ୍ବୁଟିକୁ କାଢ଼ି ନିଆଗଲା। ଟିକିଏ ବାହାର ପବନ ବାଜିବାରୁ ଭଲ ଲାଗିଲା। ହେଲେ ସେ ପବନରେ ଗୋମାଂସର ଗନ୍ଧ। ହଠାତ୍ ଦୁଇ ଜଣ ଦାନବ ଟ୍ରକ୍ ଉପରକୁ ଚଢ଼ି ଆସିଲେ ଆଉ ଆମକୁ ଗୋଟି ଗୋଟି କରି ଫିଙ୍ଗି ଚାଲିଲେ ତଳକୁ।
ଓହ, କି କଷ୍ଟ! କାଳିଆ ଓ ମୁଁ ପାଖାପାଖି ପଡ଼ିଥାଉ। କାଳିଆ ମୋତେ ମା ବୋଲି ଡାକିପାରୁନି କି ମୁଁ ତାକୁ ସ୍ନେହରେ ଟିକେ ଗେଲ କରିପାରୁନି। କିଛି ବି କରିପାରୁନଥାଏ। ମୋର କଷ୍ଟ ସହ କାଳିଆର କଷ୍ଟ ମୋ ହୃଦୟକୁ ବିଦୀର୍ଣ୍ଣ କରୁଥାଏ। ପାଟିର ଲହୁ ସହ ଆଖିର ଲୁହ ଏକାକାର ହୋଇ ପ୍ରତ୍ୟେକଙ୍କୁ ଏକ ଏକ ଯନ୍ତ୍ର ଶିକୁଳିରେ ବାନ୍ଧି ନିଆଯାଉଥାଏ। ମୋ କାଳିଆର ପାଳି ଆଗ ପଡ଼ିଲା। ଶିକୁଳିଟି କାଳିଆର ଗୋଡ଼ରେ ବାନ୍ଧି ଉପରକୁ ଟେକିନେଲା। ତଳକୁ ମୁଣ୍ଡ ଓ ଲାଞ୍ଜ ଓହଳି ପଡ଼ିଲା। ପାଟିରେ ଥିବା ରକ୍ତ ଭକ୍ କରି ମେଞ୍ଚାଏ ତଳକୁ ପଡ଼ିଗଲା। ମୋର ଛାତି ଫାଟି ପଡ଼ୁଥାଏ। 2 ଘଣ୍ଟା ଏମିତି ତଳମୁହାଁ ହୋଇ ରହିଲା ପରେ ଟକମକ ଫୁଟୁଥିବା ଗରମ ପାଣି ଏକ ପାଇପ୍ ଯୋଗେ ଆଣି ତା ଉପରେ ପକାଇଲେ। କାଳିଆ ମୋତେ ବିକଳରେ ଦେଖୁଥାଏ। କାଳିଆର ଆଖିରୁ ଅନବରତ ଲୁହ ଆଉ ପାଟିରୁ ଲହୁ ବହି ଚାଲିଥାଏ। ଗରମ ପାଣିର ମାଡ଼ରେ କଷ୍ଟରେ ମେଞ୍ଚାଇ ଝାଡ଼ା କରିଦେଲା। ଜୀବନ ବିକଳରେ କାଳିଆ ଛଟପଟ ହେଉଥାଏ। ବଞ୍ଚି ଥାଉ ଥାଉ ତା ଦେହରୁ ଚମଡ଼ା କାଢ଼ିବା ଆରମ୍ଭ କରିଦେଲେ। କାଳିଆ ଦେହରୁ ରକ୍ତର ନଈ ଛୁଟି ଚାଲିଥାଏ। ଚମଡ଼ା ବାହାର କରିସାରିବା ପରେ ସୁନ୍ଦର ଚକଚକ ଦିଶୁଥିବା ଶିଙ୍ଘ ଦୁଇଟିକୁ କଚ୍ କରି ହାଣିନେଲେ। ଧାରୁଆ ଛୁରୀରେ ମାଂସ ଖଣ୍ଡ ଖଣ୍ଡ କାଟି ଚାଲିଲେ। ମାଂସ କାଟୁ କାଟୁ ଦାନବଟା କାଳିଆ ପାଟିର ସିଲେଇକୁ କାଟିଦେଲା। କାଳିଆ ହାମ୍ମା ରଡ଼ି ଛାଡ଼ି ଶେଷ ନିଶ୍ୱାସ ତ୍ୟାଗ କଲା। ହେ ଭଗବାନ, ମୋତେ କ'ଣ ଏଇଆ ଦେଖିବାକୁ ବଞ୍ଚେଇ ରଖିଥିଲୁ? କାଳିଆ ପରେ ମୋର ବି ସେଇ ଅବସ୍ଥା ହେବରେ ଗେଲୁ, ଜାଣିଛି। ହେଲେ ଟ୍ରକ୍ ଚଢ଼ିଲା ଦିନୁ ଜିଅନ୍ତା ମଢ଼ ପାଲଟିଛି। ମଢ଼ର ଜିଇଁବା ମରିବା କ'ଣ ଯେ, ଆଉ କି କଷଣ ଦେବେ। ଗେଲୁ, ଆଉ କିଛି ଲେଖିପାରୁନିରେ। ତୋ ନିଜ ଯତ୍ନ ନିଜେ ନେବାକୁ ଚେଷ୍ଟା କରିବୁ। ସମୟରେ ଖାଇନେବୁ। ଗଙ୍ଗାବାବୁଙ୍କୁ କହିବୁ ତୋତେ କେବେ ବାହାରକୁ ଛାଡ଼ିବେ ନାହିଁ କି ତୋତେ ବିକିବେ ନାହିଁ। ରହୁଛି। ଇତି ତୋର ହତଭାଗ୍ୟ ମା ବଉଳା। ଦୟାକରି ନିଜର ଗାଈ ଆଉ ବଳଦକୁ କଂସେଇ ହାତରେ ବିକ୍ରି କରନ୍ତୁନି। ଏ ଏକ ଗପ ନୁହଁ ଆଜ୍ଞା, ଏଇଟା ସମସ୍ତ ଗୋମାତାମାନଙ୍କ ଆକୁଳ ନିବେଦନ ଓ ସେମାନଙ୍କର କଷ୍ଟ। ଯିବେ ଦୟା। ଜୟ ଜଗନ୍ନାଥ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଏହାକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।